Hello friends, good evening. ଆଜି 28 ନଭେମ୍ବର ରବିବାର। ଆଜି ସନ୍ଧ୍ୟାର ଅନେକ ଛୋଟ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ତେବେ ଆସନ୍ତୁ, ଆଜି ସନ୍ଧ୍ୟାର କ'ଣ ସବୁ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ରହିଛି ଦେଖିନେବା।
ତେବେ ନୂଆ କରି ଆମ ଚ୍ୟାନେଲକୁ ଆସିଥିଲେ ଭିଡ଼ିଓକୁ ପ୍ରଥମେ ଗୋଟେ ଲାଇକ୍ କରନ୍ତୁ। ଏହା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଅଲ୍ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଏବଂ ଆପଣଙ୍କର ସୁନ୍ଦର ମତାମତ ଦିଅନ୍ତୁ।
ନମ୍ବର 1ରେ ଆସୁଛି ବାତ୍ୟା ଜୋଆଦ। ଓଡ଼ିଶା ଉପକୂଳବର୍ତ୍ତୀ ଜିଲ୍ଲାରେ ତାଣ୍ଡବ ରଚିବ। ଡିସେମ୍ବରରେ ଓଡ଼ିଶା ଉପକୂଳବର୍ତ୍ତୀ ଜିଲ୍ଲାରେ ତାଣ୍ଡବ ରଚିବ ବାତ୍ୟା ଜୋଆଦ। ଦକ୍ଷିଣ ଆଣ୍ଡାମାନ ସାଗରରେ ସୃଷ୍ଟି ହେବାକୁ ଯାଉଥିବା ଲଘୁଚାପ ବଳୟ ଡିସେମ୍ବର ପ୍ରଥମ ସପ୍ତାହରେ ବଙ୍ଗୋପସାଗରରେ ପହଞ୍ଚିବ। ଏହା ପ୍ରଭାବରେ ବଙ୍ଗୋପସାଗର ଉପକୂଳବର୍ତ୍ତୀ ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା ଆଶଙ୍କା ରହିଛି। ନଭେମ୍ବର 29ରୁ 30 ମଧ୍ୟରେ ଦକ୍ଷିଣ ଆଣ୍ଡାମାନ ସାଗରରେ ଲଘୁଚାପ ବଳୟ ସୃଷ୍ଟି ହେବ ବୋଲି ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। ନମ୍ବର 2ରେ କରୋନା ବଢ଼ାଇଲା ଚିନ୍ତା, ଆଉ କ୍ଷମା ନାହିଁ। ଏଣିକି ଅବମାନନା କଲେ ସ୍କୁଲ ବିରୁଦ୍ଧରେ ନିଆଯିବ କାର୍ଯ୍ୟାନୁଷ୍ଠାନ। କରୋନା ଲାଗି ପ୍ରାୟ ଦେଢ଼ ବର୍ଷ ପରେ ରାଜ୍ୟରେ ଶ୍ରେଣୀ ପାଠପଢ଼ା ଆରମ୍ଭ ହେବାକୁ ଗଣଶିକ୍ଷା ବିଭାଗ ପକ୍ଷରୁ ନିଷ୍ପତ୍ତି ହୋଇଛି। ରାଜ୍ୟର ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ମନ୍ତ୍ରୀ ସମୀର ରଞ୍ଜନ ଦାସ ଆଲୋଚନା କରିବା ପରେ ସ୍କୁଲ ଖୋଲିବା ନେଇ ବିଭାଗ ପକ୍ଷରୁ ସ୍ୱତନ୍ତ୍ର ଏସ୍ଓପି ଜାରି ହୋଇଥିଲା। ଯେଉଁ ଛାତ୍ରଛାତ୍ରୀମାନେ ସ୍କୁଲ ଯାଉଛନ୍ତି, ସେମାନେ ଅଭିଭାବକଙ୍କ ଅନୁମତି ପତ୍ର ସ୍କୁଲରେ ଦାଖଲ ମଧ୍ୟ କରିଛନ୍ତି। କୋଭିଡ ଲାଗି ଶିକ୍ଷାନୁଷ୍ଠାନଗୁଡ଼ିକରେ ସମସ୍ତ ପଦକ୍ଷେପ ଗ୍ରହଣ କରାଯାଇଥିଲେ ହେଁ ଗତ କିଛି ଦିନ ହେବ ଶିକ୍ଷାନୁଷ୍ଠାନ କରୋନା କବଳକୁ ଚାଲିଯାଇଛି। ଯେଉଁଠାରୁ ଛାତ୍ରଛାତ୍ରୀ କରୋନା ପଜିଟିଭ୍ ହୋଇଛନ୍ତି, ସମ୍ପୃକ୍ତ ଜିଲ୍ଲାରେ ତୁରନ୍ତ ପଦକ୍ଷେପ ଗ୍ରହଣ କରିବାକୁ ଜିଲ୍ଲା ପ୍ରଶାସନ ଏବଂ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ବିଭାଗ ପକ୍ଷରୁ ପରାମର୍ଶ ଦିଆଯାଇଛି। ତେବେ ବର୍ତ୍ତମାନ ରାଜ୍ୟର ଅନ୍ୟ ସ୍କୁଲଗୁଡ଼ିକର ସ୍ଥିତି ଯାଞ୍ଚ କରିବାକୁ ବିଭାଗ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ନମ୍ବର 3ରେ 24 ଘଣ୍ଟାରେ ରାଜ୍ୟରେ ଚିହ୍ନଟ ହେଲେ 191 ଜଣ କରୋନା ସଂକ୍ରମିତ। ରାଜ୍ୟରେ ଧୀରେ ଧୀରେ ଖସୁଛି ସଂକ୍ରମଣର ପାରା। ପ୍ରତିଦିନ ଚିହ୍ନଟ ହେଉଥିବା ନୂଆ ଆକ୍ରାନ୍ତଙ୍କ ସଂଖ୍ୟା ଧୀରେ ଧୀରେ କମୁଛି। ଗତ 24 ଘଣ୍ଟା ମଧ୍ୟରେ 191 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ସଂକ୍ରମିତଙ୍କ ସଂଖ୍ୟା 10,48,683ରେ ପହଞ୍ଚିଛି। ନମ୍ବର 4ରେ ଭୁବନେଶ୍ୱରରୁ ସୁପାରି କିଲର ଗିରଫ। ରାଜଧାନୀରୁ ସୁପାରି କିଲର ଗିରଫ। ଭୁବନେଶ୍ୱର ନୟାପଲ୍ଲୀ ଅଞ୍ଚଳରୁ ଜଣେ ସୁପାରି କିଲରକୁ ଗିରଫ କରିଛି କମିଶନରେଟ୍ ପୋଲିସ। ତାଠାରୁ ଦୁଇଟି ପିସ୍ତଲ ଓ ଗୁଳି ଜବତ ହୋଇଛି। ଗିରଫ ଅଭିଯୁକ୍ତଙ୍କ ଘର ଜଗତସିଂହପୁର ଜିଲ୍ଲାର ବୋଲି ଜଣାପଡ଼ିଛି। ଭୁବନେଶ୍ୱରରେ ଜଣେ ବ୍ୟବସାୟୀଙ୍କୁ ହତ୍ୟା କରିବା ପାଇଁ ତାଙ୍କୁ ସୁପାରି ଦିଆଯାଇଥିଲା। ତାକୁ କାବୁ କରିବା ବେଳେ ପୋଲିସକୁ ଦେଖାଇଥିଲା ବନ୍ଧୁକ। ତା ନାଁରେ ଜଗତସିଂହପୁର, କଟକ ଓ କେନ୍ଦ୍ରାପଡ଼ା ଅଞ୍ଚଳରେ ଅପରାଧିକ ମାମଲା ରହିଛି। ନମ୍ବର 5ରେ ନୂଆ ଭେରିଏଣ୍ଟ ପାଇଁ ଚିନ୍ତାରେ ସ୍ୱାସ୍ଥ୍ୟ ବିଭାଗ। ନୂଆ ଭେରିଏଣ୍ଟ ପରେ ସ୍ୱାସ୍ଥ୍ୟ ବିଭାଗର ନୂଆ ଗାଇଡଲାଇନ୍। କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶରେ ଜାରି ହୋଇଛି ନୂଆ ଗାଇଡଲାଇନ୍। ନୂଆ ଭୂତାଣୁ ବିମାନ ବନ୍ଦର ଦେଇ ଆସିବା ଆଶଙ୍କା, ତେଣୁ ବିଦେଶ ଫେରନ୍ତା ଯାତ୍ରୀଙ୍କ ପାଇଁ ଇଣ୍ଟରନ୍ୟାସନାଲ କ୍ୱାରେଣ୍ଟାଇନ୍ ସେଣ୍ଟର ବ୍ୟବସ୍ଥା କରାଯାଇଥିବା ନେଇ ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟ ବିଭାଗର ନିର୍ଦ୍ଦେଶକ ବିଜୟ ମହାପାତ୍ର। ନମ୍ବର 6ରେ ଏଣିକି ଭୋଜି କରିବାରୁ ବଞ୍ଚିତ ହେବେନି ପର୍ଯ୍ୟଟକ। 1 ତାରିଖରୁ ବଟାନିକାଲ ଗାର୍ଡେନରେ ଭୋଜି ଅନୁମତି। ଆସିଲାଣି ପର୍ଯ୍ୟଟନ ଋତୁ। ଏଣିକି ନନ୍ଦନକାନନ ପ୍ରାଣୀ ଉଦ୍ୟାନ ଓ ବଟାନିକାଲ ଗାର୍ଡେନରେ ଭିଡ଼ ଜମିବା ଆରମ୍ଭ ହୋଇଗଲାଣି। ହେଲେ ଦୂରରୁ ଆସୁଥିବା ପର୍ଯ୍ୟଟକମାନେ ଭୋଜିରୁ ବଞ୍ଚିତ ହେଉଛନ୍ତି। ନଭେମ୍ବର ଆରମ୍ଭରୁ ବଟାନିକାଲ ଗାର୍ଡେନରେ ପର୍ଯ୍ୟଟକଙ୍କ ବୁଲାବୁଲି ସାଙ୍ଗକୁ ଭୋଜିର ଆସର ଜମିଥାଏ। ହେଲେ କରୋନାର ଦ୍ୱିତୀୟ ଲହର ଲକଡାଉନରେ 3 ମାସ ବନ୍ଦ ହୋଇ ଅଗଷ୍ଟ 3ରେ ବଟାନିକାଲ ଗାର୍ଡେନ ଖୋଲିଥିଲେ ମଧ୍ୟ ଭୋଜିକୁ ଅନୁମତି ମିଳିନଥିଲା। ତେବେ ଆସନ୍ତା 1 ତାରିଖରୁ ବଟାନିକାଲ ଗାର୍ଡେନରେ ଭୋଜିର ଆୟୋଜନକୁ ଅନୁମତି ମିଳିବ ବୋଲି ସୂଚନା ଦେଇଛନ୍ତି ନନ୍ଦନକାନନ କର୍ତ୍ତୃପକ୍ଷ। ନମ୍ବର 7ରେ ଶେଷ ପର୍ଯ୍ୟାୟରେ ପହଞ୍ଚିଲା 840 ମିଟର ସୁଡ଼ଙ୍ଗ କାମ। ପ୍ରଧାନମନ୍ତ୍ରୀ ଓ ରେଳମନ୍ତ୍ରୀଙ୍କୁ ଧନ୍ୟବାଦ ଦେଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ତାଲଚେର ବିମଳାଗଡ଼ ରେଳ ଷ୍ଟେସନର ସଂଯୋଗୀକରଣ କାମ ଜୋରସୋରରେ ଆଗେଇ ଚାଲିଛି। ଏଥିପାଇଁ ସୁନାଖଣି ଓ ସମଲ ଷ୍ଟେସନ ମଧ୍ୟରେ ଥିବା ବାରୁଆ ପାହାଡ଼ରେ ରେଳପଥ ପାଇଁ 840 ମିଟର ସୁଡ଼ଙ୍ଗ ଖୋଳା କାମ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଟ୍ୱିଟ୍ କରି ଏହି ସୂଚନା ଦେଇଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ନମ୍ବର 8ରେ ଫୋର୍ବସ ଇଣ୍ଡିଆର ଶକ୍ତିଶାଳୀ ମହିଳା ତାଲିକାରେ ସୁନ୍ଦରଗଡ଼ର ଆଶା ଦିଦି। ଛେଳି ଚରାଳି ଆଶାକର୍ମୀ ହେଲେ ଫୋର୍ବସ ଇଣ୍ଡିଆର ତୃତୀୟ ଶକ୍ତିଶାଳୀ ମହିଳା। ଏହା କୌଣସି ଚଳଚ୍ଚିତ୍ର କାହାଣୀ ଭଳି ଲାଗୁଥିଲେ ମଧ୍ୟ ସଫଳତାର ଶୀର୍ଷ ସୋପାନରେ ପହଞ୍ଚି ସମସ୍ତଙ୍କୁ ହତବାକ କରିଛନ୍ତି ଆଦିବାସୀ ଅଧ୍ୟୁଷିତ ସୁନ୍ଦରଗଡ଼ ଜିଲ୍ଲାର ବଡ଼ଗାଁ ବ୍ଲକ ଅନ୍ତର୍ଗତ ବରଗଡ଼ ବାହାଲ ଗ୍ରାମର 45 ବର୍ଷୀୟ ଆଦିବାସୀ ମହିଳା ମାତିଲଦା କୁଲୁ। ସ୍ୱଳ୍ପ ଦରମାରେ ଆଶାକର୍ମୀ ଭାବରେ କାମ କରୁଥିବା ମାତିଲଦାଙ୍କ କାର୍ଯ୍ୟଶୈଳୀ ତଥା ଦକ୍ଷତା ଆଧାରରେ ତାଙ୍କୁ ଫୋର୍ବସ ଇଣ୍ଡିଆର ତୃତୀୟ ଶକ୍ତିଶାଳୀ ମହିଳା ଭାବରେ ଘୋଷଣା କରାଯାଇଛି। ନମ୍ବର 9ରେ ମୁଁ କ୍ଷମତା ଚାହେଁନି, ଜନତାଙ୍କ ସେବା କରିବାକୁ ଚାହେଁ, ମନ୍ କି ବାତ୍ରେ କହିଲେ ପ୍ରଧାନମନ୍ତ୍ରୀ ମୋଦି। ମୁଁ କ୍ଷମତା ଚାହେଁ ନାହିଁ, ଜନତାଙ୍କ ସେବା କରିବାକୁ ଚାହେଁ ବୋଲି ଆଜି ମନ୍ କି ବାତ୍ର 83ତମ ସଂସ୍କରଣରେ ଆୟୁଷ୍ମାନ ଭାରତ ଯୋଜନାର ଜଣେ ହିତାଧିକାରୀଙ୍କ ସହ କଥାବାର୍ତ୍ତା କରିବା ବେଳେ ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି। ନମ୍ବର 10ରେ ବଲାଙ୍ଗୀରରେ ପୋଲିସ ଗୁଳିରେ ଜଣେ ନକ୍ସଲ ନିହତ। ଏନକାଉଣ୍ଟରରେ ଗଡ଼ିଲା ନକ୍ସଲ ମୁଣ୍ଡ। ବଲାଙ୍ଗୀର ଜିଲ୍ଲାରେ ପୋଲିସ ମାଓବାଦୀ ଗୁଳି ବିନିମୟ ହୋଇଛି। ଗତକାଲି ରାତିରେ ଉଭୟ ପକ୍ଷ ମୁହାଁମୁହିଁ ହୋଇଥିଲେ। ଖାପ୍ରାଖୋଲି ବ୍ଲକ ତେଲନଟୁଲି ପଞ୍ଚାୟତ ଅନ୍ତର୍ଗତ ଜୁନାବାହାଲରେ ଗୁଳି ବିନିମୟ ହୋଇଥିଲା। ସୁରକ୍ଷା ବାହିନୀ ଗୁଳିରେ ଜଣେ ମାଓବାଦୀର ମୃତ୍ୟୁ ହୋଇଛି। ନମ୍ବର 11ରେ କାର୍ ଆହୁରି ମହଙ୍ଗା ହେବ। କାର୍ ତିଆରି କରିବାରେ ବ୍ୟବହାର ହେଉଥିବା କଞ୍ଚାମାଲ ଦାମ ନିୟମିତ ଭାବରେ ବୃଦ୍ଧି ପାଉଥିବାରୁ ପୁଣି ଥରେ କାର୍ ମୂଲ୍ୟ ବଢ଼ାଇବା ଉପରେ କମ୍ପାନୀଗୁଡ଼ିକ ବିଚାର କରୁଛନ୍ତି। ଚଳିତ ବର୍ଷ ତିନିଥର କାର୍ ଦାମ ବୃଦ୍ଧି ପାଇଛି। ଚତୁର୍ଥ ଥର ଦର ବୃଦ୍ଧି କରିବା ଲାଗି କମ୍ପାନୀଗୁଡ଼ିକ ନିଜକୁ ପ୍ରସ୍ତୁତ କରୁଥିବା ଜଣାପଡ଼ିଛି। ନମ୍ବର 12ରେ ଶୀତକାଳୀନ ଅଧିବେଶନ ପୂର୍ବରୁ ଆଜି ଅପରାହ୍ନ 4ଟାରେ ଏନ୍ଡିଏର ମିଟିଂ। ସଂସଦର ଶୀତକାଳୀନ ଅଧିବେଶନ ନଭେମ୍ବର 29ରୁ ଆରମ୍ଭ ହେଉଛି। ଏହା ପୂର୍ବରୁ ରବିବାର ପୂର୍ବାହ୍ନ 11:30ରେ ସର୍ବଦଳୀୟ ବୈଠକ ଅନୁଷ୍ଠିତ ହୋଇଛି। ଏହି ବୈଠକରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ ବିରୋଧୀ ଦଳର ନେତାମାନେ ସାମିଲ ହୋଇଥିଲେ। ଏହି ବୈଠକ ପରେ ଅପରାହ୍ନ 4ଟାରେ ଏନ୍ଡିଏର ମଧ୍ୟ ଗୁରୁତ୍ୱପୂର୍ଣ୍ଣ ମିଟିଂ ହେବ। କୁହାଯାଉଛି, ଶୀତକାଳୀନ ଅଧିବେଶନ ପାଇଁ ଏନ୍ଡିଏ ରଣନୀତି ପ୍ରସ୍ତୁତ କରିବ। ନମ୍ବର 13ରେ ଆଜିଠାରୁ ବିଧାୟକଙ୍କର କରୋନା ଟେଷ୍ଟ। ଡିସେମ୍ବର 1 ତାରିଖରୁ ଆରମ୍ଭ ହେବ ବିଧାନସଭାର ଶୀତ ଅଧିବେଶନ। ଏନେଇ ଆଜିଠାରୁ ବିଧାୟକ ଓ ଗୃହ କାର୍ଯ୍ୟରେ ଯୋଗ ଦେଉଥିବା ସମସ୍ତ କର୍ମଚାରୀଙ୍କର ହେଉଛି କରୋନା ଟେଷ୍ଟ। ଆଜିଠାରୁ 30 ତାରିଖ ଯାଏଁ 3 ଦିନ ଧରି ହେବ କୋଭିଡ ଟେଷ୍ଟିଂ। ସକାଳ 8ଟାରୁ ସନ୍ଧ୍ୟା 5:30 ଯାଏଁ ହେବ ଟେଷ୍ଟିଂ। ବିଧାନସଭାର ସମସ୍ତ କର୍ମଚାରୀ ଓ ବିଧାୟକଙ୍କର କରୋନା ଟେଷ୍ଟ କରାଯାଉଛି। ନମ୍ବର 14ରେ ଦେଶରେ 24 ଘଣ୍ଟାରେ 8774 ଜଣ ସଂକ୍ରମିତ ଚିହ୍ନଟ। ଦେଶରେ କରୋନା ଭାଇରସ ଜନିତ ମହାମାରୀ ବ୍ୟାପିବା ଦିନଠାରୁ ଆଜି ଦୈନିକ ସଂକ୍ରମଣ ସଂଖ୍ୟା 8000ରୁ ଯଥେଷ୍ଟ ଅଧିକ ଥିବାବେଳେ ମୃତ୍ୟୁ ସଂଖ୍ୟା ମଧ୍ୟ 600ରୁ କିଛି ଅଧିକ ରହିଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ତଥ୍ୟ ଅନୁସାରେ ସମଗ୍ର ଦେଶରେ 24 ଘଣ୍ଟା ମଧ୍ୟରେ 8774 ଜଣ କୋଭିଡ ପଜିଟିଭ ଚିହ୍ନଟ ହୋଇଛନ୍ତି ଓ 621 ଜଣଙ୍କର ମୃତ୍ୟୁ ରେକର୍ଡ କରାଯାଇଛି। ନମ୍ବର 15ରେ ଡିସେମ୍ବର 4ରେ ବର୍ଷର ଶେଷ ସୂର୍ଯ୍ୟପରାଗ। ଆସନ୍ତା ଡିସେମ୍ବର 4 ତାରିଖରେ ଏ ବର୍ଷର ଦ୍ୱିତୀୟ ତଥା ଶେଷ ସୂର୍ଯ୍ୟପରାଗ ସଂଗଠିତ ହେବ। ଜୁନ୍ 10ରେ ଏ ବର୍ଷର ପ୍ରଥମ ସୂର୍ଯ୍ୟପରାଗ ସଂଗଠିତ ହୋଇଥିଲା, ଯାହାକି ଏକ ବିରଳ ସୂର୍ଯ୍ୟପରାଗ ଥିଲା। ଅପରପକ୍ଷରେ ଡିସେମ୍ବର 4 ତାରିଖରେ ପୂର୍ଣ୍ଣ ସୂର୍ଯ୍ୟପରାଗ ସଂଗଠିତ ହେବ। ନମ୍ବର 16ରେ ହକି ପୁରୁଷ ଜୁନିୟର ବିଶ୍ୱକପ୍। ପୋଲାଣ୍ଡ ବିପକ୍ଷରେ 8-2 ଗୋଲରେ ବିଜୟ ସହିତ କ୍ୱାର୍ଟର ଫାଇନାଲରେ ଭାରତ। କଳିଙ୍ଗ ଷ୍ଟାଡିୟମରେ ଏଫ୍ଆଇଏଚ୍ ହକି ପୁରୁଷ ଜୁନିୟର ଚାଲିଥିବା ବିଶ୍ୱକପ୍ର କ୍ୱାର୍ଟର ଫାଇନାଲରେ ଭାରତ ପ୍ରବେଶ କରିଛି। ପୁଲ୍ ବିର ଶନିବାର ଅନୁଷ୍ଠିତ ଶେଷ ଲିଗ୍ ମ୍ୟାଚ୍ରେ ଭାରତ 8-2 ଗୋଲରେ ପୋଲାଣ୍ଡକୁ ହରାଇ ଦେଇଛି। ପୁଲ୍ ବିରେ ଭାରତ 6 ପଏଣ୍ଟ ସହିତ ଦ୍ୱିତୀୟ ସ୍ଥାନରେ ରହିଛି।